ବୋହିଗଲା।
ତ ଆମ ବୋହୂ ମାଙ୍କର ମନ ଉଡ଼ିଲାଣି ବାପଘର ଯିବେ ବୋଲି ଅଷ୍ଟମଙ୍ଗଳାରେ, ଆଉ ରେଡ଼ି ହେଇଗଲେଣି। ତ ମୋ ବୋହୂ ମା ଗେଟଅପ୍ କେମିତି ଲାଗୁଛି ଆପଣମାନେ କୁହନ୍ତୁ। ବେଶୀ ସୁନ୍ଦରୀ ହେଇଛି ବୋଲି ଫୁଲେଇ ହେଉଛି, ଏତେ ସୁନ୍ଦରୀ ହେଇଛି ବୋଲି ଫୁଲେଇ ହେଉଛି। ଆପଣଙ୍କୁ କେମିତି ଲାଗୁଛି ବାପଘରକୁ ଗଲାବେଳକୁ, ଟିକେ ଆମକୁ କହିବେ କି ଆଜ୍ଞା?
ନମସ୍କାର, ଭଲ ଲାଗୁଛି, ଖୁସି ଲାଗୁଛି।
ରାତିରୁ ଉଠିଲେଣି ବୋଧେ, ସବୁ କାମ ସାରି ଠାକୁର ପୂଜା କରି ଶ୍ୱଶୁରଙ୍କ ପାଖରେ ଦୀପ ଲଗେଇଛନ୍ତି ବୋହୂ ମା ଆମର। ସକାଳୁ ତାର ପ୍ରଥମ କାମ ହେଲା ଠାକୁର ପୂଜା କରିବା ଆଉ ବାପାଙ୍କ ପାଖରେ ଦୀପ। ସକାଳୁ ସନ୍ଧ୍ୟାରେ ତା ସେ ଖାଇବା ଭୁଲିଯିବ, କିନ୍ତୁ ଏଇ କାମ କରିବ। ତ ଦେଖନ୍ତୁ, ମୋ ବୋଉ କେଡ଼େ ସୁନ୍ଦର ଭାବରେ ସଜ ହେଇଗଲାଣି। ତା ଶାଢ଼ୀ ଦେଖନ୍ତୁ। ଆଉ ଏ ପର୍ସଟା ନା ପୁରା ଗିଫ୍ଟ ମିଳିଛି, ଆଉ ଯିଏ ଗିଫ୍ଟ ଦେଇଛନ୍ତି ସିଏ ବି କହିଛନ୍ତି ତାଙ୍କ ନାଁ କହିବେ ନାହିଁ, କିନ୍ତୁ ସିଏ ଯଦି ଭିଡ଼ିଓ ଦେଖୁଥିବେ ତ ତାଙ୍କୁ ଟିକେ ଧନ୍ୟବାଦ କୁହ।
Thank you aunty.
ତ ମୋତେ ବି ବହୁତ ପସନ୍ଦ ହେଇଛି, ମୁଁ ବି ଗୋଟାଏ ଦିନ ଏ ପର୍ସ ନେଇକି ବୁଲିବାକୁ ଯିବି। ତ ଏବେ ଆମେ ଅଷ୍ଟମଙ୍ଗଳା ପାଇଁ ରେଡ଼ି ହେଲାଣି। ଆମ ମୋତି ବି ଆସି ପହଞ୍ଚିଗଲାଣି ତାଙ୍କୁ ବାଏ ବାଏ କରିବାକୁ। ତାଙ୍କ ସାଙ୍ଗରେ ତାଙ୍କର ବେଷ୍ଟ ଦିଅର, ବେଷ୍ଟ ଭାଇ, ବେଷ୍ଟ ପୁଅ, ବେଷ୍ଟ ନଣନ୍ଦ, ସବୁ ସବୁ ଦଉ। ଆଜି ସିଲ୍କି ଯାଇଥାନ୍ତା, ସିଲ୍କିର ଅର୍ଜେଣ୍ଟ, ତେଣୁ ତୁ ଦୁଇଟା ରୋଲ୍, ଯେମିତି ମୁଁ ମା ବାପାର ରୋଲ୍ କରୁଛି ସେମିତି ତୋତେ ଦୁଇଟା ରୋଲ୍ ଆଜି କରିବାକୁ ପଡ଼ିବ। ପୁରା ସେଠି ତାଗଦା କରି ରହିବୁ ହେଲା, ତାଗଦା କରିକି ରହିବୁ ହେଲା। ତ ସମସ୍ତେ ଏଠି ରେଡ଼ି ହେଇଗଲେଣି, ବାହାରିଲେଣି। ସେ ବାହାରିଗଲେଣି।
ହଁ, ସେ ତମ ଗାଡ଼ି କଥା କହୁଛି।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। ମା କଣ?
ମୁଣ୍ଡିଆ କଣ ମାରିବୁ ମତେ? ମୁଣ୍ଡିଆ ମାରିବୁ, ମୁଣ୍ଡିଆ ମାରିବୁ, ମୁଣ୍ଡିଆ ମାରିବୁ।
ହଉ, ମୁଁ ଆସିଛି।
ପୁରା ମ୍ୟାଚିଂ ମ୍ୟାଚିଂ ଅଛନ୍ତି ରାନୀ କି ରାଜା। କବାଟ ତ ପିଙ୍କ ପିଙ୍କ, ରୁଦ୍ର କେମିତି ପିଙ୍କ ଅଛି, ଆମ ବୋହୂ ମାର ବି ପିଙ୍କ ଅଛି।
ଏଇଠୁ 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 ଭାଇ, ଏଇଠୁ ବୁଲାନ୍ତୁ, ଏଇଠୁ ବୁଲାନ୍ତୁ।
ଆମ କୃଷ୍ଣା ବି କେମିତି ରେଡ଼ି ହେଇଯାଇଛି। ଦି ଭାଇ ସମ୍ବଲପୁରରେ ଅଛନ୍ତି।
ସମ୍ବଲପୁରୀ।
ହଁ, ସମ୍ବଲପୁରରେ ଅଛନ୍ତି। କଣ୍ଟା ଆଣିଲୁ ସାଙ୍ଗରେ?
ବଡ଼ା ଦଉଛନ୍ତି।
କ'ଣ ମୋତି ତୋ ଉପରେ ଚଢ଼ିଯିବି ନା କ'ଣ? ହେ ବାପା ଆମର ଲୁହା କଣ୍ଟା ଦେଲେଣି, ନୂଆ ବୋହୂ ସାଙ୍ଗରେ ଲୁହା କଣ୍ଟା ନେବେ। ଯିଏ ତତେ ଯାହା କହିବ ଫୁଟେଇ ଦେବୁ ଟପ୍ କିନା ତମ ଘରେ। ଆଉ କ'ଣ ପାଇଁ? ଆରେ ଯା ବାପାଙ୍କୁ କହିକି ଆସ।
କହିକି ଆସିଛି।
କହିଦେଇଛୁ ତ। ତ ବୋଉ ମା ଆମର ସମସ୍ତଙ୍କୁ ଚନ୍ଦନ ଲଗାଉଛନ୍ତି। ଥଣ୍ଡା ମେଡ଼ିସିନ ଖାଉଛୁ? ମତେ ତ ଜଣେଇନା, ଆଇସ୍କ୍ରିମ୍ ଖାଇଦିଅ ଆଉ ଦିଟା ଆଜି।
ଲୁଚେଇକି ତାର ମେଡିସିନ।
ହଁ, ସିଏ ତାର ଏମିତି କରି ନେଇ ଆସି ଖାଇଦବ।
ପାପନ ଭାଇ କହିছে ମେଡିସିନ ତ ପାପନ।
ପାପୁନ ଭାଇ ନାଁଟା କାଇଁ?
ସବୁଥରେ ପାପୁନ ଭାଇକି ଟାଣି
ନଥିଲେ, ସେଥିପାଇଁ ମୁଁ ତମ ମେଡିସିନଟା ଖାଇଦେଲି।
ତ ଆମ ରୁଦ୍ରକୁ କେମିତି ଲାଗୁଛି ଯାଇକି ଦେଖଉନୁ, କହୁନୁ। ତାକୁ ତ ସେଇ ଲାଜଟା ପୁଣି ଖାଇଲା ଆଉ ବାହାଘର ବେଳେ ଟିକେ ହେଇନଥିଲା, ଏବେ ପୁଣି ଟିକେ ଲାଜ ଧରିଲାଣି। ହୁଁ, କାହିଁକି ଟିକେ କାନଟା ରହିଲେ ଭଲ। ଏଇ ଦି ଜଣ ଗୋଟେ ଫଟୋ ଉଠା।
ଏଇଠି।
ତ ଦେଖନ୍ତୁ, କାର ଆସି ଛିଡ଼ା ହେଇଗଲାଣି। ଏ ବ୍ୟାଗଟା ଆଇଲୁ, ଦେଖିଲ ମୋ ବୋଉମା ସବୁ ମନେ ରଖୁଛନ୍ତି। ବୋଉମା ଜଲ୍ଦି ଆସି, ଜଲ୍ଦି ଯାଇ ଜଲ୍ଦି ଆସିବ। ଆମେ ତ ଆଜି ପାଣି ଟିକେ ତମେ ଛୁଇଁ ଦେଇ ଯାଇଛେ, ତାକୁ ବି ପିଇ ପିଇକି ରହିଥିବୁ। ଆମେ ଆଉ ପାଣି ପିଇବୁନି, ଦାନା ଗଳିବନି ଆମର ଆଜି। ବାଏ ବାଏ, ଜଲ୍ଦି ଫେରିବ। ଏଇ ମିଠାଟା ଭଲ ଜାଗାରୁ କିଣିବ ହେଲା। Bye bye.
କିଛି ଦେଖାଯାଉନି।
ଜୟ ଜଗନ୍ନାଥ, ଜଲ୍ଦି ଯାଇ ଜଲ୍ଦି ଆସ।
ନଣନ୍ଦକୁ ଦେଖ।
ଆଉ ମୋ ପୁଅ, ସାନ ପୁଅ ବସିଛି। ଭାଉଜର କେୟାର ନେଇକି ଯିବୁ, କେୟାର ନେଇକି ଆଣିବୁ। ହଁ, ଜଗି ଜଗି ବଇଛି ସେ। ହଁ, ଚାଲ।
ଚାଲ।
ବାଏ ବାଏ, ଜୟ ଜଗନ୍ନାଥ, ଚାଲ।
ତ ଦେଖନ୍ତୁ, ମୁଁ ଏବେ ଭୁବନେଶ୍ୱର ବାହାରିଛି। ଗୋଟେ ଫଙ୍କସନ୍ ଅଛି ବା ଗୋଟେ ପାର୍ଟି ଅଛି, ମୋତେ ଇନଭାଇଟ୍ ଅଛି 25th marriage ଆନିଭର୍ସରୀରେ। ତ ମୁଁ ସେଇଠିକି ଯାଇ ଦେଖେଇବି ମୁଁ କାହା ମ୍ୟାରେଜ୍ ଆନିଭର୍ସରୀକି ଆସିଛି ଆଉ କିଏ ମୋତେ ଇନଭାଇଟ୍ କରିଛନ୍ତି, ସେ କିଏ କ'ଣ ସବୁ ସେଇଠି ଡିଟେଲ୍ସ କହିବି। ତ ଆମେ ଦୁଇ ଭଉଣୀ ଏବେ ବାହାରିଲୁଣି, ଆମ ସାଙ୍ଗରେ ପାପୁନ ବି ଯାଉଛି। ମୁଁ ଏବେ ଅପାକୁ ଆଉ ପାପୁନକୁ ଆପଣଙ୍କୁ ଦେଖେଇବି। ତ ଏ ଶାଢ଼ୀଟା ରିସେପସନ୍ରେ ଅପା ପିନ୍ଧିଥିଲା, ଆଉ ଏବେ ମୁଁ ପିନ୍ଧିଛି। କେମିତି ଲାଗୁଛି ମୋତେ କହିବେ। ତ ଏଇଠି
ନମସ୍କାର, ଜୟ ଜଗନ୍ନାଥ। ପାପୁନ ବ୍ଲଗିଂ here.
ତ ପାପୁନ ଆମର ପୁରା ହିରୋ ଷ୍ଟାଇଲରେ, ଆଉ ରୁଦ୍ର ବୋହୂ ବା ରୁଦ୍ରାଣୀ ଆଉ କୃଷ୍ଣା ସେ ଯାଇଛନ୍ତି ଅଷ୍ଟମଙ୍ଗଳାରେ ତାଙ୍କ ରୁଦ୍ରାଣୀର ବାପ ଘରକୁ। ତ ଆମେ ଆଉ ଘରେ କାହିଁ ବସିବୁ, ଆଡ଼େ ତ ଗୋଟେ ଇନଭାଇଟ୍ ଅଛି ଆମକୁ। ତ ଏଇ ଆସିଗଲାଣି ଆମ ହିରୋଇନ୍। ଆମେ ଆଜି ଶାଢ଼ୀ ଏକ୍ସଚେଞ୍ଜ କରିଛୁ, କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ରିସେପସନ୍ରେ ଏ ଶାଢ଼ୀରେ ତାକୁ ଦେଖିଥିଲେ, ସେ ଶାଢ଼ୀରେ ମୋତେ ଦେଖିଥିଲେ। ଏଇପଟ ପଠିଆ।
କମ୍ପିଟିସନ।
ତ ଏବେ ଦେଖନ୍ତୁ, ଆମେ ଦୁଇ ଭଉଣୀ ଏମିତି ଏକ୍ସଚେଞ୍ଜ କରିକି ପିନ୍ଧୁ। ଏବେ ବାହାରିଲୁଣି ଆମେ ଭୁବନେଶ୍ୱର। କେମିତି ଲାଗୁଛୁ କମେଣ୍ଟ କରି କହିବେ। ହଁ।
ଭାଇନା, ମୁଁ ତମ ହାତ ଗୋଡ଼ ଧରୁଛି, ତମେ ଯାଅ ନାହିଁ। ହଉ ହଉ ହଉ।
କିଆ ଚଲ। ଶ୍ୱଶୁର ଘରେ ଜ୍ୱାଇଁକି ଦେଖିବା, ଆମକୁ ଦେଖିଲେ ଲାଭ କ'ଣ?
ତମେ ଜ୍ୱାଇଁ ଚର୍ଚ୍ଚା କରୁଛ, ସେଥିପାଇଁ ତମକୁ ଦେଖାଯାଉଛି।
ଗୋଟେ ଫୋନ କରିଥିଲା।
ଏଇ।
ଭଲ। ଏଇ ଖାଇବ ବା ଅବିକଳ।
ଉଲ୍ଲେଖ କରିଛନ୍ତି ଯେଉଁମାନେ କଂଗ୍ରେସର ଅନେକ ନେତା ରହିଛନ୍ତି ତାଙ୍କର ଅନେକ ଢଙ୍ଗରେ। ଆଗାମୀ ଦିନରେ କଂଗ୍ରେସର ନେତୃବର୍ଗମାନେ ସେମାନେ ଦିଲ୍ଲୀ ଗସ୍ତରେ ଯିବେ କି ସୋନିଆ ଗାନ୍ଧୀ କିମ୍ବା ରାହୁଲ ଗାନ୍ଧୀ
ଗୋଟେ ସୁଟ୍ କର, ନନା ଖାଉଛନ୍ତି।
ନନା ଆମର।
ଏ ନାଇଁ। ଏରେ ମତେ ଦେଖେଇବା,
ନନା
ମତେ ଛାଡ଼ିକି ଆଉ ସମସ୍ତେ ଦେଖିବେ।
ଆଲୋଚନା କରିବା।
ସେ ଖାଇସାରିଲେଣି।
ମହମ୍ମଦ ମୋକିମଙ୍କ ଲେଟର, ଏପଟେ କଂଗ୍ରେସ ନେତାଙ୍କର ପ୍ରତିକ୍ରିୟା। ଅର୍ଥାତ୍ ଅନନ୍ତ ପ୍ରସାଦ ସେଠୀ କହିଛନ୍ତି ଯେ କଂଗ୍ରେସରେ କନ୍ଦଳ ଅଛି, ପ୍ରତ୍ୟେକ ପଲିଟିକାଲ ପାର୍ଟିର ଅଛି, କିନ୍ତୁ ଆଲୋଚନା ହେବା ଉଚିତ। ଅର୍ଥାତ୍ ଆପୋଷ ଆଲୋଚନା ମାଧ୍ୟମରେ।
ହଁ ବାସ୍, ହଁ ଏ।
ଭାଇ, ଫେର ନାକରେ ମାଡୁଛି ନେଇକି ଓଡ଼ିଆ ବେନା ସୁଧିଲା ପୁରା ସୁଧିଲା ଖାଇବି।
ହଁ, ହେଇଛି।
ବାସ୍, ହଁ।
ଫଟୋ ପାପୁନ ଭାଇ ଫଟୋ।
କଥା କହିଛନ୍ତି ଯେ ନୂଆପଡ଼ା ଉପନିର୍ବାଚନରେ ଦଳ ପରାଜୟ ହେଲା ଏବଂ ଦଳ
5-10 ମିନିଟ୍ ଭିଡ଼ିଓ କରିଦିଅ। ହଁ।
ଦୂରେଇ ଗଲେ।
ମତେ କାହିଁ ମତେ
ଟିକେ ଟିକେ ତମର ବି ଟିକେ ଆଉଟଫିଟ୍ଟା ଭଲ ଅଛି।
ମତେ ଦେଖଉନି। ସେ ଚିଙ୍ଗୁଡ଼ି ଖାଇବେନି।
ଲାଇଟ୍ର କେଜାଣି। ତ ଦେଖନ୍ତୁ, ଆମର ବୋହୂ ମା ଏବେ ଫେରିଲେ। ଫେରିଲା ପରେ ତା ବାପ ଘରୁ ଏଇ ଶାଢ଼ୀ ଦେଇଛନ୍ତି। ସୁନ୍ଦର ଶାଢ଼ୀଟେ ହେଇଛି, ବଢ଼ିଆ ହେଇଛି। ଆଉ ମୋ ପୁଅର ଏଇ ଡ୍ରେସ୍ ହେଲା। ଆଉ ମୁଁ ଟିକେ ଏବେ କ୍ରିଷ୍ଣାକୁ ବି ଦେଖେଇ। ଏଇଟା କ୍ରିଷ୍ଣାର ଡ୍ରେସ୍। କ୍ରିଷ୍ଣା ତାଙ୍କ ସାଙ୍ଗରେ ଯାଇଥିଲା। ଦୁଇଟା ପ୍ୟାଣ୍ଟ ସାର୍ଟ। ହଁ, ରଖିଦେଉଛି ଖାଲି ଟିକେ। ଆଉ ଟିକେ କ'ଣ ଆସିଛି ମୁଁ ଆପଣଙ୍କୁ ଦେଖାଉଛି। ଆମ ରୁଦ୍ର ଆଇସ୍କ୍ରିମ୍ ଖାଇବାକୁ ଭଲ ପାଏ ବୋଲି ତା ପାଇଁ ଆଇସ୍କ୍ରିମ୍ ଦେଇଛନ୍ତି ଏଇଠି। ଆଉ ଇଏ ସବୁ ପରିବା ଫରିବା କ'ଣ ଦେଇଛନ୍ତି ଦେଖନ୍ତୁ, କେତେ ପରିବା ଆଇଛି ତା ବାପ ଘରୁ।
ଆଉ କାଢି ପାରିବି ନାହିଁ।
ଆମେ ସେସୁକାକୁ ବିକ୍ରି କରିବୁ କି? ସେ ଯାଇଛି, ଆସିବ ତା ମିଟିଂ କି। ଏଇ ଟମାଟର କେତେ
କାଢିବି।
ହଁ, ଆଉ କାଢିକି ନ ଦେଖେଇଲେ କେମିତି ହବ? ଦେ, ମୁଁ କାଢି ଥଉଛି। ଟିକେ ଟିକେ ପଜ୍। ତ ଏତେ ସାରା ପରିବା ଆସିଛି ଦେଖନ୍ତୁ, ବହୁତ ସାରା ପରିବା ଆସିଛି ତା ଘରୁ। ଆଉ ଏତେ ଗୋଟେ କ'ଣ ଆସିଛି ମୁଁ ଦେଖେଇ ଏଇଟାକୁ ଖୋଲିକି। ବାବା ଲୋ, ଆକୁ କେମିତି ଖୋଲି? ତ ଏତେ ସାରା ଜିନିଷ ବି ଆସିଛି ଏଇଠି। ମୁଆଁ ଆସିଛି, ଏସବୁ ଲେସ୍ ଆସିଛି, ବିସ୍କେଟ୍ ଆସିଛି, ଚାଉମିନ ଆସିଛି, ବିକାମାରି ବିସ୍କୁଟ, ଏଠି ରସ୍କ ଆସିଛି, ମିକ୍ସର ଆସିଛି, ଆଉ ଏଠି ରାଶି ଲଡ଼ୁ ଆସିଛି, ଆଉ ମୁଡ଼କି ଆସିଛି। ଏଇଟା ତ ମୋର ବହୁତ ଫେଭରେଟ୍, ମୁଁ ସବୁବେଳେ ଖାଏ। ଏଇଟା ବହୁତ ବଢ଼ିଆ ଲାଗେ ମୋତେ।
ଆଉ ଗୋଟେ ସେଇଟା ମୋ ଫେଭରେଟ୍ ଅଛି।
କୋଉଟା?
ସେଇ ମୁଆଟା କାଢ।
ଏଇଟା?
ନାଇଁ, ଏଇଟା।
ଓ, ଏଇଟା।
ନା, ଏଇଟା ନୁହଁ। ଏଇଟା ହଉଛି ମୁଁ ଭାବିଲି ସେ ଯୋଉ ଇଏଟା, ଏଇଟା ବି ଭଲ ଲାଗିବ।
ହଁ, ଏଇଟା ସରୁ ଚାଉମିନଟା, ଏଇଟା ବହୁତ ବଢ଼ିଆ। ତ ଏତେ ସାରା ଜିନିଷ ଏଗୁଡ଼ାକ ଆସିଲା। ଆଉ ଏଇଟା କ'ଣ ଦେଖିବା ଅପା, ଏଇଟା ଦେଖିଲେ ଖାଇଥିଲେ ସେ ବାସନ ଆସିଛି ଏଇଠି। ଏଇଟା ମିଠା ଆସିଛି। ଅପା, ପ୍ଲେଟ୍ରେ ସବୁ ବାହାରେ ଦେଇଦେବା। ଏଇଠି ବାସନ ସବୁ ଆସିଛି। ଆଉ ମୋ ପାଇଁ ଦହିବରା ପଠେଇଛନ୍ତି ଏଇଠି। ଏଇ ଇଏ ସବୁ ଏତେ ପିଠା ଆସିଛି। ପିଠାଟି, ହଁ, ମଣ୍ଡା ପିଠା ଆସିଛି। ଆଉ ଏତେ ଫଳ ଆସିଛି, ଫ୍ରୁଟ୍ସ ଆସିଛି ଏତେ, କମଳା, ସେଉ ସବୁ ଆସିଛି। ତ ଏତେ ସାରା ଜିନିଷ। ତାପରେ ବୋହୂର ସେ ଶାଢ଼ୀ, ଏତେ ତାଙ୍କ ପୁରୁଣା ଡ୍ରେସ୍ ପଟା ବଦଳିଛନ୍ତି। ଆଉ ପୁଅର ସେ ଡ୍ରେସ୍, ବୋହୂର ସେ ଶାଢ଼ୀ, ଆଉ କ୍ରିଷ୍ଣା ତା ନିଜର ପିନ୍ଧିଛି। ମୋତେ କହୁଛି ମୋ ପାଇଁ କ'ଣ ଆସିଛି। ତ ଫାଇନାଲି ଏତେ ସାରା ଜିନିଷ ଆସିଗଲା ଘରକୁ। ବହୁତ ସାରା ଜିନିଷ ଆଇଛି। ମୁଁ ସବୁ ବାହାରେ ଦେଇକି ପଳେଇ ଆସିଲିଣି। ଏଇଟା ତ ଦେଖନ୍ତୁ। ହଁ, ଟିକେ ମିଠା ଦେଇଛି ମୋତେ କି ବେଶୀ ମିଠା ଦିଅନି ସବୁ। ଆଉ ଗୋଟେ କଖାରୁ ଏଇଠି ଅଛି। ସବୁ ଜିନିଷ ଆସିଗଲା। ଆଚ୍ଛା, ଆଉ ମୁଁ ବାହାରେ ନେଇ ଦହିବରା, ମିଠା, ପିଠା ସବୁ ବାହାରେ ଦେଇକି ଆସିଲିଣି। ଆଉ ଏସବୁ ଏତେ ସାରା ଜିନିଷ ଏକା ରଖିବି କେଉଁଠି? ଏତେ ଜିନିଷ, ପରିବା ଭର୍ତ୍ତି। କଟକରେ ଏବେ ପରିବା ପ୍ରବଳ ରେଟ୍। ଯାଉ, ଏତେ ସାରା ପରିବା ଆସିଗଲା, ବହୁତ ବଢ଼ିଆ ହେଲା।